ଝାରସୁଗୁଡ଼ାରେ ବାଲି ମାଫିଆମାନଙ୍କ ବେଧଡ଼କ ବାଲି ଚୋରି। ପ୍ରଶାସନ ନେଉନି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଳ ମାଳ ହାଇୱା ଆସି ଅଧରାତିରେ ଠରକସପୁର ଘାଟ ଏବଂ ଲୋଇସିଂହ ଘାଟରୁ ଟନ୍ ଟନ୍ ବାଲି ବୋହି ନେଇଯାଉଛନ୍ତି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଲୋଇସିଂହ ପଞ୍ଚାୟତରେ ଚାଲିଛି ଏଭଳି ବେଆଇନ ବାଲି ଚୋରି କାରବାର। ନା ପୋଲିସ ନା ପ୍ରଶାସନ କେହି ଏନେଇ ମୁହଁ ଖୋଲୁନାହାନ୍ତି। ମନମୁଖୀ ବାଲି ଚୋରେଇ ଚାଲିଛନ୍ତି ଏହି ବାଲି ମାଫିଆମାନେ। ଜିଲ୍ଲାରେ ବିଜେପି ସରକାର ଆସିବା ପରେ ଆସ୍ ଡମ୍ପିଂ, ବାଲି ଚୋରା ଚାଲାଣ କମିବା ଅପେକ୍ଷା ବଢ଼ିବାରେ ଲାଗିଛି। ସରକାର ଖାଲି ବିଗତ ସରକାରଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ। ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ବେଆଇନ କାର୍ଯ୍ୟ ଘଟୁଛି, ସେ ନେଇ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ବିଜେପି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଫେଲ୍ ମାରିଛନ୍ତି। ଯେତେ ବାଲି ଚୋରା ଚାଲାଣ ବଢ଼ିବ, ଏ ବାଲି ମାଫିଆ ସେତେ ମାଲେମାଲ ହେବେ ଓ ସାଧାରଣ ଲୋକ ହଇରାଣ ହେବେ। ଲୋକଙ୍କ ସରକାର, ଲୋକଙ୍କ ସରକାର କହି ଲୋକଙ୍କୁ ହଇରାଣ କରିବାରେ ପଛଘୁଞ୍ଚା ଦେଉନଥିବା ସରକାରୀ ଏକ ବର୍ଷ ପୂର୍ତ୍ତି ଅବସରରେ କେତେ କ'ଣ ଉତ୍ସବ ଅନୁଷ୍ଠିତ କଲେ ସରକାର, ହେଲେ ଜିଲ୍ଲାରେ ଥିବା ବାଲି ମାଫିଆଙ୍କ ପାଇଁ କିଛି ସ୍ଥାୟୀ ସମାଧାନ କରିପାରିଲେ ନାହିଁ। ବୋଧେ ଏହି ବାଲି ମାଫିଆଙ୍କ ଠାରୁ ହିଁ ସରକାର କିଛି ମାତ୍ରାରେ ପାଉଣା ପାଉଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ବି କିଛି କମ୍ ଭୁଲ ନାହିଁ। ସବୁ ଜାଣିଶୁଣି ଚୁପ୍ ରହି ବସିଛନ୍ତି ଜିଲ୍ଲା ପ୍ରଶାସନ। ପୋଲିସ ପ୍ରଶାସନ ଖାଲି ନିରୀହ ଲୋକଙ୍କୁ ଡରେଇ ପାରୁଛି, କିନ୍ତୁ ଏହି ବାଲି ମାଫିଆଙ୍କୁ ତାଗିଦ କରିବା ପାଇଁ ତାଙ୍କ ସାହସ ନେଇ। ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ।